ବିଭିନ୍ନ ଦାବିକୁ ନେଇ ସରକାରୀ ଡାକ୍ତରମାନଙ୍କ 2 ଘଣ୍ଟିଆ ଓପିଡି ସେବା ବନ୍ଦ ଆନ୍ଦୋଳନ ଯୋଗୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଏହି ଡାକ୍ତରଖାନାକୁ ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ରୋଗୀମାନେ ଚିକିତ୍ସା ପାଇଁ ଆସନ୍ତି। ହେଲେ ସରକାରଙ୍କ କଟକଣାକୁ ଖାତିର ନ କରି ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଦାବି ପୂରଣକୁ ନେଇ ଗତ ମାସ 26 ତାରିଖରୁ ଓପିଡି ପ୍ରଥମେ 1 ଘଣ୍ଟା ବନ୍ଦ ରହୁଥିବା ବେଳେ 6 ତାରିଖରୁ ତାହା 2 ଘଣ୍ଟାକୁ ବୃଦ୍ଧି ପାଇଛି। ଫଳରେ ବହୁ ଛୋଟ ଶିଶୁ, ବୟସ୍କ ବ୍ୟକ୍ତି ଓ ରୋଗୀମାନଙ୍କୁ ବହୁ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିବାକୁ ପଡ଼ୁଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ତୁରନ୍ତ ଏହାର ସମାଧାନ ଜରୁରୀ ହୋଇପଡ଼ିଛି।
ନିଶ୍ଚିତ ଭାବରେ ରୋଗୀ ବାଧାପ୍ରାପ୍ତ ତ ହେଉଛି, ଯେହେତୁ ଡାକ୍ତରମାନେ ଗୋଟେ ଘଣ୍ଟା ଲେଖେ ଡ୍ୟୁଟି, ଓପିଡି ଡ୍ୟୁଟି କରୁନଥିଲେ। ତାପରେ କାଲିଠାରୁ 2 ଘଣ୍ଟା ଲେଖେ ବର୍ଜନ କରିଛନ୍ତି ଓପିଡି ଡ୍ୟୁଟି। ତେଣୁ ତାକୁ ଆଖି ଆଗ ରଖିକି ଆମର ଯେଉଁ ଅନ୍ୟ ଡାକ୍ତରମାନେ କେତେ ଜଣ ଅଛନ୍ତି, ଯେଉଁମାନେ ଓମସାର ମେମ୍ବର ନୁହନ୍ତି, ସେମାନେ କାମ କରୁଛନ୍ତି। ଆଉ ଆମର ସେଥିରେ ଅସୁବିଧା ଆମେ ଫିଲ୍ କରିନୁ। ଆଉ ସେଇ ଡାକ୍ତରମାନେ ଏମର୍ଜେନ୍ସି ଡ୍ୟୁଟି ବି କରୁଛନ୍ତି, ପୋଲିସ ଡ୍ୟୁଟି ବି କରୁଛନ୍ତି। ଆଉ ଦରକାର ପଡ଼ିଲେ ୱାର୍ଡ଼ରେ ଯେଉଁ ଆଡ଼ମିସନ୍ ହେଉଛନ୍ତି ପେସେଣ୍ଟମାନେ, ତାଙ୍କୁ ବି ଓପିଡି ଆୱାରରେ ଦରକାର ପଡ଼ିଲେ ଦେଖା ଦେଖି ଯାଇ କରୁଛନ୍ତି। ରୋଗୀ ତ ଆମର, ରୋଗୀ ଦେଖିବା ତ ଡାକ୍ତରଙ୍କର ପ୍ରାଥମିକ କର୍ତ୍ତବ୍ୟ। ତେଣୁ ସରକାରଙ୍କ ବି କିଛି କର୍ତ୍ତବ୍ୟ ରହୁଛି ଡାକ୍ତରମାନଙ୍କ ପ୍ରତି। ଆମର ଯେଉଁ 18 ଦଫା ଦାବି ଡାକ୍ତର, ଓମସା ଡାକ୍ତରମାନେ ଦେଇଛନ୍ତି, ତାକୁ ବି ସରକାର ଯଦି ଭଲ ଭାବରେ ଗ୍ରହଣ କରନ୍ତେ ବା କିଛିଟା ଗ୍ରହଣ କରନ୍ତେ, ତ ଜନସାଧାରଣ ଉପକୃତ ହୁଅନ୍ତେ ଏବଂ ଦୁସ୍ଥ ଡାକ୍ତରମାନେ ଯେଉଁମାନେ ଘର ଦ୍ୱାର ଛାଡ଼ିକିରି ମାଳ ଅଞ୍ଚଳରେ ବା ବାହାର ଜାଗାରେ ଚାକିରି କରୁଛନ୍ତି, ତାଙ୍କର ବି କିଛିଟା ସୁବିଧା ହୁଅନ୍ତା।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।